ରାସ୍ତା ନଥିବା ଗାଁ ରେଙ୍ଗାଳପତ୍ରା, ଭୋଟ ବର୍ଜନ କରିବାକୁ ଚେତାବନୀ। ବିକାଶର ଲମ୍ବା ଫର୍ଦ୍ଦ ଓ ଗଣ୍ଡା ଗଣ୍ଡା ଯୋଜନା ସରକାରୀ କାନ୍ଥରେ ଝୁଲୁଛି। ହେଲେ ଏଭଳି ଗାଁ ରହିଛି, ସବୁଦିନିଆ ରାସ୍ତାଟିଏ ନାହିଁ ବୋଲି ସମସ୍ୟାର ଯନ୍ତ୍ରଣା ଭିତରେ ଦିନ କାଟୁଛନ୍ତି ରେଙ୍ଗାଳିପତ୍ରା ଗ୍ରାମବାସୀ। ପ୍ରଶାସନଠାରୁ ଜନପ୍ରତିନିଧି ପର୍ଯ୍ୟନ୍ତ ଯାହାକୁ ଗୁହାରି କଲେ ଶୁଣି ନ ଶୁଣିଲା ପରି ମୂକ ପାଲଟି ଯାଉଛନ୍ତି। ଏମାନେ ବି ନାଗରିକ। ସମସ୍ତ ମୌଳିକ ସୁବିଧାରୁ ଜୀବନ ଜୀଇଁବାର ଅଧିକାର ରହିଛି। ହେଲେ ନିଜର ହକ୍ ପାଇଁ ଏବେ ବି ଲଢ଼େଇ ଜାରି ରହିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରେଙ୍ଗାଳପତ୍ରା ଗାଁକୁ ରାସ୍ତା ନାହିଁ। ଏଥିପାଇଁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପୁର ବ୍ଲକସ୍ଥିତ ଭଟିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳପତ୍ରା ଗ୍ରାମକୁ ନାହିଁ ପକ୍କା ରାସ୍ତା। ଅସରାଇ ବର୍ଷା ହେଲେ କାଦୁଅ ସରସର ରାସ୍ତାରେ ଯିବା କଷ୍ଟକର ହୋଇପଡ଼େ। ନିର୍ବାଚନ ସମୟରେ ଏହି ଗ୍ରାମକୁ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି ଏବଂ କୌଣସି ଥର ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଗ୍ରାମବାସୀ ସରକାର ତଥା ପ୍ରଶାସନ ଉପରେ ବିଶ୍ୱାସ ହରାଇ ବସିଛନ୍ତି। ଜନସଂଖ୍ୟା ପାଖାପାଖି 400ରୁ 500 ହେବ। ଏହି ଗ୍ରାମକୁ ଯାତାୟାତ କରିବା ପାଇଁ ମାତ୍ର ଗୋଟିଏ ରାସ୍ତା ଥିବା ବେଳେ ଏବେ ତାହା କାଦୁଅ ସରସର।
ଆଜ୍ଞା, ଆମକୁ ଇଆଡ଼କେ ରୋଡ଼ ରାସ୍ତା କେନ୍ତା ନିଆ ହେବା? ଭେଟଗାଁ ପଞ୍ଚାୟତ ଭିତରେ ଆମେ ରେଙ୍ଗାପତରା ପଲେ ପାଲେ ଆସିନି ପାରବାର୍ କି ସେନବାଲି ଆଡ଼େ ଆସିନି ପାରବାର୍ କି ଭେଟଗାଁ ଆଡ଼େ ବି ଆସିନି ହେବାର୍ ଆଜ୍ଞା। ମାନେ ବୋଲେ ତମେ ଟିକେ ଦେଖି ଆସ ରାସ୍ତା। କେନ୍ ଆମ୍ବୁଲାନ୍ସ ଟିକେ ମାଗଲେ ବି ଆଜ୍ଞା ନି ଦେବାର୍। ଆଜ୍ଞା ଦେଖ, ଆମେ 400 ଭୋଟ ଅଛୁ ରେଙ୍ଗାପତରା, ହେଲେ କେନ୍ସି ଜିନିଷଟେ ବି ନି ମିଲବାର୍।
ରାସ୍ତା ଯୋଗୁଁ ଅନେକ ଦୁର୍ଘଟଣା ହୋଇଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସୁନଥିବା ଲୋକେ କହୁଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ତଥା ସ୍ଥାନୀୟ ରାଜନେତାଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ।
ଆମର ରୋଡ ରାସ୍ତା ନାଇଁ ଦେଖୁଛନ୍ ସବୁ? ଏଇଟା ଆମର ଗାଁ ତି ତାର ମାନେ ଗୁଟେ ହିଁ ରୋଡ ଅଛି। ଏଇଟା ଆମର ମେନ୍ ରୋଡ କେ ବାହାରବାର ଲାଗି। ଆମର ଏଇ ଯେନ୍ ବର୍ଷା ମାସ ଯେ ହଉଛେ, କାଦୋ ଚିକଲ ଜାଣା ବି ହଉ, ତାର ମାନେ ଆପଣମାନେ ବି ଦେଖିପାରୁଥିବେ ଯା ସବୁ କାଦୋ ଚିକଲ ହଉଛେ। ଅର୍ କେନ୍ତା କରି ଆମର ଲାଗି ରାସ୍ତା ସୁବିଧା ଲାଗି ଟିକେ ଚିନ୍ତା କରବେ ଟିକେ ଏଇଟା କି ଆପଣମାନେ ବି ଆମର ଗାଁକେ ଆସିଲେ ବି ସବୁ କାଦୋ ଚିକଲ ହେଇକିରି ଗୋଡ଼ ହାତ ସବୁ ଅସ୍କଟ ହେଇଯାଉଛେ। ଆମେ ଯେଇ ନି ପାରବାର୍, ସାଇକେଲ ବି ଯାଇ ନି ପାରବାର୍ କି ମୋଟର ସାଇକେଲ ହିଁ ଯାଇ ନି ପାରବାର୍, ପୁରା ଟୋଟାଲି ତାର ମାନେ କାଦୋ ହେଇଯାଉଛେ।
ନବୀନ ସରକାରକେ ମୁଇଁ ଅନୁରୋଧ କରୁଛେଁ। ମୁଇଁ ରେଙ୍ଗାଲପତ୍ରାର ଆଉ ଭଟିଗାଁ ପଞ୍ଚାୟତର। ଆମକୁ ଆମେ ରାସ୍ତା ମାନେ ବହୁତ ଖରାପ ଅଛେ ଆଉ ଗୋଟେ ଆମ୍ବୁଲାନ୍ସ ଯଦି ଆସ୍ବା ବି କିନି ରାସ୍ତା ଲାଗି ଘୁଚି ଯାଉଛେ। ସେଥିଲାଗି ସରକାରକେ ମୁଁ ଅନୁରୋଧ କରୁଛେ ଆମର୍ ଗାଁ ଲାଗି। ଆମର୍ ଗାଁରେ ପ୍ରାୟ 400ଟା ଭୋଟ ଅଛେ, କିନ୍ତୁ ଏ ଭୋଟ ଦଉଛୁ ବୋଲେ ଆମର୍ ଗାଁକେ ରାସ୍ତାର ବହୁତ ଅସୁବିଧା ଅଛି। ବୋଲେ ଆମ୍ବୁଲାନ୍ସ ମାନେ ଆସୁଛେ, ବାକି ରାସ୍ତାର ଅସୁବିଧା ଯୋଗୁଁ ଆମ୍ବୁଲାନ୍ସ ଫୁଟି ଯାଉଛେ। ସେଥିଲାଗି ମୁଇଁ ଅନୁରୋଧ କରୁଛେ, ଆମ ଗାଁକେ ପିଚ୍ ରାସ୍ତା ଟିକେ ଦରକାର।
ଏହି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ରେଙ୍ଗାଳପତ୍ରା ଗ୍ରାମବାସୀ। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।